କିଡନୀ ଦେବା ନାଁରେ କେନ୍ଦୁଝର ଅଞ୍ଚଳ ଜଣେ ରୋଗୀଙ୍କଠାରୁ 12,50,000 ଟଙ୍କା ଠକି ନେଇଥିବା ଅଭିଯୋଗରେ ଅନୁଗୁଳ ଜିଲ୍ଲାର ମାର୍କଣ୍ଡନାଥ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ଘଟଣାଟି ଘଟିଛି ରାଣୀହାଟ ଅଞ୍ଚଳରେ। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲାର କୁଟୁଲ ମାଝୀଙ୍କ ଦୁଇଟି ଯାକ କିଡନୀ ଖରାପ ହେବା ପରେ ମାର୍କଣ୍ଡ ତାଙ୍କ ପତ୍ନୀଙ୍କ କିଡନୀ ଦେବା ପାଇଁ କହିଥିଲେ। ଏହାପରେ ସେ କୁଟୁଲଙ୍କଠାରୁ 9,50,000 ଟଙ୍କା ଚୁକ୍ତି କରି ନେଇଥିଲେ ଓ ପରେ ଅତିରିକ୍ତ 3 ଲକ୍ଷ ଟଙ୍କା ନେଇଥିଲେ। ଏହି ଅତିରିକ୍ତ ଟଙ୍କାରେ ମାର୍କଣ୍ଡ ଓ ତାଙ୍କ ପତ୍ନୀ ଏକ ବର୍ଷ ଧରି ନିଜର ଭରଣ ପୋଷଣ କରିଆସୁଥିଲେ। ହେଲେ ଏହାପରେ ଆଉ ଧରାଛୁଆଁ ଦେଇନଥିଲେ। ବୁଧବାର କୁଟୁଲ ଓ ତାଙ୍କର ପତ୍ନୀଙ୍କୁ ରାଣୀହାଟର ସ୍ଥାନୀୟ ଯୁବକଙ୍କ ସହାୟତାରେ ମାର୍କଣ୍ଡଙ୍କୁ ଅଟକ ରଖି ମଙ୍ଗଳାବାଗ ଥାନାକୁ ଖବର ଦେଇଥିଲେ। ପୋଲିସ ମାର୍କଣ୍ଡଙ୍କୁ ଥାନାରେ ନେଇ ପଚରାଉଚରା ଚଳାଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ମାର୍କଣ୍ଡଙ୍କୁ ଥାନାକୁ ନେବା ପରେ ତାଙ୍କ ପତ୍ନୀ ଶାନ୍ତିଲତା ଥାନାରେ ପହଞ୍ଚି 12 ଲକ୍ଷ ଟଙ୍କା ନେଇଥିବା ମାନିଥିଲେ। ପୋଲିସ ଶାନ୍ତିଲତାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।